ନମସ୍କାର, ମୁଁ ଗୋପାଳ। ମୋର ୟୁଟ୍ୟୁବ୍ ଚ୍ୟାନେଲ ମିଠା ମିଠା ଗପକୁ ଆପଣଙ୍କୁ ସ୍ୱାଗତ। ଏହି ଚ୍ୟାନେଲରେ ଆପଣ ପ୍ରତିଦିନ ଏକ ନୂଆ ଗପ ପାଇପାରିବେ, ଯାହା ଆପଣଙ୍କ ଜୀବନକୁ ସୁନ୍ଦର ଓ ସୁଶୀଳ କରିପାରିବ। ହଁ, ଆପଣ ଆଗରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଦିଆଯାଇଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଛୁଇଁ ଦିଅନ୍ତୁ ଏବଂ ପରେ ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ମୋର ନୂଆ ନୂଆ ଗପର ଇନଫର୍ମେସନ ପାଇପାରିବେ।
ନମସ୍କାର ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ସେଇ ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁମାନେ ପଢ଼ିବା ପାଇଁ ତ ଚାହୁଁଛନ୍ତି, କିନ୍ତୁ ପଢ଼ିବା ପାଇଁ ଇଚ୍ଛା କରିପାରୁନାହାନ୍ତି। ଏହି ଭିଡ଼ିଓରେ ସେମାନଙ୍କୁ ଉତ୍ସାହ ମିଳିବ ଏବଂ ପାଠପଢ଼ାରେ ସେମାନଙ୍କୁ ସଫଳତା ମିଳିବ। 10 ମାର୍ଚ୍ଚ 1981 ମସିହାରେ ମରିଜ ଗୁଡମ୍ୟାନ୍ ଗୋଟିଏ ଏରୋପ୍ଲେନ୍ ଚଳାଉଥିଲେ। କିଛି ଦୂର ଉଡ଼ିବା ପରେ ପ୍ଲେନ୍ର ଇଞ୍ଜିନରେ ଯାନ୍ତ୍ରିକ ତ୍ରୁଟି ଦେଖାଗଲା ଏବଂ କାମ କରିବା ବନ୍ଦ କରିଦେଲା। ଗୁଡମ୍ୟାନଙ୍କ ପ୍ଲେନ୍ ଭୂମି ଉପରେ ବାଡ଼େଇ ହୋଇଗଲା। ଯେଉଁମାନେ ଏହି ଦୁର୍ଘଟଣାକୁ ଦେଖୁଥିଲେ, ତୁରନ୍ତ ତାଙ୍କ ପାଖକୁ ଧାଇଁ ଆସିଲେ ଏବଂ ଗୁଡମ୍ୟାନଙ୍କୁ ହସ୍ପିଟାଲରେ ପହଞ୍ଚାଇଲେ। ମରିଜ ବଞ୍ଚିଗଲେ ସିନା, ଏକ ଜୀବିତ ଶବ ପାଲଟିଗଲେ। ତାଙ୍କର ମେରୁଦଣ୍ଡର ହାଡ଼ ଏବଂ ସ୍ପାଇନାଲ କର୍ଡ ମକଚି ହୋଇ ଦବି ଯାଇଥିଲା, ଯାହାଦ୍ୱାରା ତାଙ୍କର ନିଶ୍ୱାସ ନେବାର ଶକ୍ତି ବହୁତ କମି ଯାଇଥିଲା। ତେଣୁ ତାଙ୍କୁ ଅକ୍ସିଜେନ ଦିଆଯାଉଥିଲା। ତାଙ୍କର ହୃତ୍ପିଣ୍ଡରେ ମଧ୍ୟ ଆଘାତ ହୋଇଥିଲା। ସେ କେବଳ ନିଜର ଆଖିପତା ହଲାଇ ପାରୁଥିଲେ, ଦେଖିପାରୁଥିଲେ ଓ ଶୁଣିପାରୁଥିଲେ। ଡକ୍ଟରମାନେ କହିଦେଲେ କି ସେ ବଞ୍ଚିଯିବେ ସତ, କିନ୍ତୁ ଶବ ଭଳି ପଡ଼ି ରହିବେ, କେବେ ବି କହିପାରିବେନି କି ଚାଲିପାରିବେନି। ଡାକ୍ତର ଏହିସବୁ କଥା ମରିଜଙ୍କ ପାଖରେ କହୁଥିଲେ, ତେଣୁ ସେ ସବୁ କଥା ଶୁଣିପାରୁଥିଲେ। ଏହା ଶୁଣି ମରିଜ ବହୁତ ଭାଙ୍ଗି ପଡ଼ିଲେ। ତାଙ୍କର ମସ୍ତିଷ୍କରେ ହଇଚଇ ସୃଷ୍ଟି ହୋଇଗଲା। ସେ ଭିତରେ ଭିତରେ ମନରେ ମନରେ ସିଦ୍ଧାନ୍ତ ନେଲେ, ସେ ଠିକ ହେବେ, ନିଶ୍ଚିତ ଠିକ ହେବେ ଏବଂ ଏହି ଅସମ୍ଭବକୁ ସମ୍ଭବ କରିବେ ଏବଂ ନିଜେ ଚାଲି ଚାଲି ଡାକ୍ତରଖାନା ପାର ହୋଇଯିବେ। ସେ ପ୍ରତିଦିନ ଚେଷ୍ଟା କରୁଥିଲେ ଏବଂ ତାଙ୍କର ମସ୍ତିଷ୍କ କହୁଥିଲା, ନିଜେ ନିଶ୍ୱାସ ନିଅ, ଚେଷ୍ଟା କର, ଏହା ନିଶ୍ଚିତ ସମ୍ଭବ ଅଟେ, ତୁମେ କରିପାରିବ। ଏବଂ ଧୀରେ ଧୀରେ ସେ ପାଟିରେ ନିଶ୍ୱାସ ନେବାକୁ ଚେଷ୍ଟା କଲେ। ଦିନେ ସେ ଡାକ୍ତରଙ୍କୁ ଇଶାରା କଲେ କି ତାଙ୍କର ମାସ୍କ ବାହାର କରିଦିଆଯାଉ। ଡାକ୍ତର ସେହିପରି କଲେ ଏବଂ ମାସ୍କଟିକୁ ବାହାର କରିଦିଆଗଲା। ସେତେବେଳେ ମରିଜକୁ ଲାଗିଲା, ମୁଁ ମରିବାକୁ ଯାଉଛି। ତାଙ୍କୁ ନିଶ୍ୱାସ ନେବା ପାଇଁ ବହୁତ କଷ୍ଟ ହେଲା। ସେ ବାରମ୍ବାର ଚେଷ୍ଟା କଲେ ଏବଂ ଆରାମରେ ନିଶ୍ୱାସ ନେବାରେ ସଫଳ ହେଲେ। ଡାକ୍ତରମାନେ ଆଶ୍ଚର୍ଯ୍ୟଚକିତ ହୋଇଗଲେ, କିନ୍ତୁ ରିଜଲ୍ଟ ତାଙ୍କ ସାମ୍ନାରେ ଥିଲା। ମରିଜ ନିଜେ ନିଜେ ନିଶ୍ୱାସ ନେଇ ପାରୁଥିଲେ। ଯେତେବେଳେ ମରିଜ ନିଜେ ନିଜେ ନିଶ୍ୱାସ ନେଲେ, ସେ ଅନୁଭବ କଲେ କି ତାଙ୍କର ଏକ ନୂଆ ଜୀବନ ଫେରି ଆସିଲା। ସେ ବର୍ତ୍ତମାନ ଭାବିଲେ, ଯାହାକୁ ଡାକ୍ତରମାନେ ଇମ୍ପସିବୁଲ ଭାବୁଥିଲେ, ତାହା ସେ କରି ଦେଖାଇଲେ। ଅର୍ଥାତ୍ ମୁଁ ନିଜେ ନିଜେ ଚାଲି ମଧ୍ୟ ହସ୍ପିଟାଲ ବାହାରକୁ ଯାଇପାରିବି। ଏହି ବିଶ୍ୱାସର ସହିତ ସେ ଚେଷ୍ଟା ଜାରି ରଖିଲେ। ଗୋଟିଏ ଗୋଟିଏ ପାଦର ଆଙ୍ଗୁଳି, ହାତ ହଲାଇବା ପାଇଁ ତାଙ୍କୁ ବହୁତ କଷ୍ଟ ଲାଗୁଥିଲା, କିନ୍ତୁ ସେ ସମସ୍ତ କଷ୍ଟ ସହିଯାଉଥିଲେ। ତାଙ୍କ ଆଖିରୁ ଲୁହ ବୋହି ପଡୁଥିଲା, କିନ୍ତୁ ସେ ଚେଷ୍ଟା ଜାରି ରଖିଥିଲେ ଏବଂ ମରିଜ ଦୃଢ଼ ନିଶ୍ଚିତ ଥିଲେ କି ମୁଁ ଖ୍ରୀଷ୍ଟମାସ ଦିନ ବାହାରକୁ ନିଜ ପାଦରେ ଚାଲି ଚାଲି ଯିବି। ଏହି ଲକ୍ଷ୍ୟ ତାଙ୍କର ମସ୍ତିଷ୍କରେ ବସା ବାନ୍ଧି ଦେଇଥିଲା। ଯେମିତି ଯେମିତି ଖ୍ରୀଷ୍ଟମାସ ପାଖକୁ ଆସିଲା, ତାଙ୍କର ଚେଷ୍ଟା ବଢିବାକୁ ଲାଗିଲା। ମରିଜ କଥା କହିବା ପାଇଁ ଚାହୁଁଥିଲେ, କିନ୍ତୁ ବହୁତ ଦିନ ପରେ ତାଙ୍କ ପାଟିରୁ ଏକ ଶବ୍ଦ ବାହାରି ପଡ଼ିଲା, ମାମା। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଧୀରେ ଧୀରେ ମରିଜ କହିବା ଆରମ୍ଭ କଲେ। ଏବେ ନେକ୍ସଟ କାମ ଥିଲା ଭୋଜନ କରିବା। ମରିଜ ଲଗାତାର ଚେଷ୍ଟା କରି କରି ନିଜର ହାତ ବଢ଼ାଇଲେ। ସମସ୍ତେ ତାଙ୍କୁ ଉତ୍ସାହିତ କରୁଥିଲେ ଏବଂ ସେ ଦିନେ ସଫଳ ହେଲେ ଏବଂ ନିଜେ ନିଜେ ଖାଇବା ଆରମ୍ଭ କଲେ। ଖ୍ରୀଷ୍ଟମାସ ପାଖକୁ ଆସୁଥିଲା। ବହୁ କଷ୍ଟରେ ସେ ଧୀରେ ଧୀରେ ନିଜର ପାଦକୁ ହଲାଇଲେ ଏବଂ ବହୁତ ଚେଷ୍ଟା ପରେ ତାଙ୍କର ପାଦ ହଲିବାକୁ ଲାଗିଲା ଏବଂ ତାଙ୍କର ମାଂସପେଶୀ ଷ୍ଟ୍ରଙ୍ଗ ହେବାକୁ ଲାଗିଲା। ବହୁତ କଷ୍ଟ ଅଭ୍ୟାସ ପରେ ଡାକ୍ତରମାନେ ମଧ୍ୟ ଭାବିଲେ, ମରିଜ ଦିନେ ନା ଦିନେ ନିଶ୍ଚୟ ଚାଲିପାରିବେ ଏବଂ ଦିନେ ତାହା ବି ସମ୍ଭବ ହେଲା। ମରିଜ ଚାଲିବାକୁ ଲାଗିଲେ ଏବଂ ନିଜେ ନିଜେ ଚାଲି 25 ଡିସେମ୍ବର, ଯେଉଁଦିନ ଖ୍ରୀଷ୍ଟମାସ ଥିଲା, ଯେଉଁଦିନକୁ ସେ ଧାର୍ଯ୍ୟ କରିଥିଲେ, ତା ବଦଳରେ 13 ଡିସେମ୍ବରରେ ଚାଲି ଚାଲି ହସ୍ପିଟାଲ ବାହାରକୁ ଚାଲି ଆସିଲେ। ଏହା ଥିଲା ଆମେରିକାର ମରିଜ ଗୁଡମ୍ୟାନଙ୍କ ଷ୍ଟୋରି, ଯେ ଥିଲେ ଜଣେ ମିରାକେଲ ମ୍ୟାନ୍। ଆକ୍ସିଡେଣ୍ଟ ପୂର୍ବରୁ ମରିଜ ଜଣେ ସାଧାରଣ ଲୋକ ଥିଲେ, କିନ୍ତୁ ଆକ୍ସିଡେଣ୍ଟ ପରେ ବୁଝିଗଲେ କି ଅସମ୍ଭବ ମଧ୍ୟ ସମ୍ଭବ ହୋଇପାରେ ଏବଂ ସେ ସ୍ୱପ୍ନକୁ ରିଆଲିଟିରେ ପରିଣତ କରିବା ବୁଝି ସାରିଥିଲେ। ନିଜକୁ ସଫଳ କରିବା ପାଇଁ, ନିଜ ସ୍ୱପ୍ନକୁ ସାକାର କରିବା ପାଇଁ, ନିଜକୁ ପରିବର୍ତ୍ତନ କରିବା ପାଇଁ ନିଜେ ହିଁ ପ୍ରତିଜ୍ଞା କରନ୍ତୁ, ଡେଡଲାଇନ୍ ନିଶ୍ଚିତ କରନ୍ତୁ ଏବଂ ବାରମ୍ବାର ଚେଷ୍ଟା କରନ୍ତୁ। ଆପଣ ନିଶ୍ଚିତ କରିପାରିବେ, ଆପଣ ସଫଳ ହୋଇପାରିବେ। ଧନ୍ୟବାଦ।